ଦେଖନ୍ତୁ ବବି ଡାର୍ଲିଂ, ମାନେ ତମ ପାଇଁ ଆଜି ମୁଁ ସ୍ପେଶାଲ ଚିଙ୍ଗୁଡି ବନଉଛି।
ବବି ମିଶ୍ରଙ୍କ ପାଇଁ ଚିଙ୍ଗୁଡ଼ି ରୋଷେଇ କଲେ ନିଶା। କଣ୍ଟ୍ରୋଭର୍ସି କୁଇନ୍ର ଟ୍ୟାଗ୍ ଦିଆଯାଇଛି ନିଶା ମହାରଣାଙ୍କୁ, କାହିଁକି ନା ଅଧିକାଂଶ ସମୟରେ ରହିଥାନ୍ତି ସେ ବିବାଦ ଘେରରେ। ସବୁବେଳେ ସେ କିଛି ନା କିଛି ବିଷୟକୁ ନେଇ ରୁହନ୍ତି ଚର୍ଚ୍ଚାରେ। କେତେବେଳେ ତାଙ୍କର ବିବାଦୀୟ ମନ୍ତବ୍ୟ ପାଇଁ ସେ ଚର୍ଚ୍ଚାର ପରିସରକୁ ଟାଣି ହୋଇ ଆସନ୍ତି ତ ଆଉ ପୁଣି କେତେବେଳେ ତାଙ୍କର ନୃତ୍ୟ ଶୈଳୀକୁ ନେଇ, ଆଉ ପୁଣି କେବେ ଅସହାୟଙ୍କୁ ସାହାଯ୍ୟ କରି ସେ ଚର୍ଚ୍ଚାରେ ରହିଥାନ୍ତି। ତେବେ ଆପଣମାନେ ତ ଜାଣିଥିବେ ନିଶ୍ଚୟ, ଏଇ କିଛି ଦିନ ପୂର୍ବରୁ ହୋଇଥିବା ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତମାନଙ୍କୁ ସେବା କରି ମଧ୍ୟ ଚର୍ଚ୍ଚାରେ ରହିଥିଲେ ନିଶା ମହାରଣା। ତା ସହ ଏଥିପାଇଁ ସେ ଅନେକ ପ୍ରଶଂସା ମଧ୍ୟ ସାଉଁଟିଥିଲେ ଆଉ ସମସ୍ତେ କହିଥିଲେ, ସତରେ ନିଶା, ତମେ ବହୁତ ଭଲ, ନହେଲେ ଆଜିର ସ୍ୱାର୍ଥପର ଦୁନିଆରେ ନିଜ କଥା ଛଡ଼ା ଅନ୍ୟ ଲୋକମାନଙ୍କ କଥା ଭାବିବ ବା କିଏ? ଆଉ ଏବେ ବି ସେ ତାଙ୍କର ସମାଜସେବା କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଏଠି କହି ରଖୁଛୁ, ଏହି ଅଳ୍ପ ଦିନ ତଳେ ନିଶା ମହାରଣା ଅଭିନେତା ବବି ମିଶ୍ରଙ୍କୁ ସୋସିଆଲ ମିଡିଆରେ ବିବାହ ପାଇଁ ପ୍ରପୋଜ କରିଥିଲେ ଆଉ ଏହି ଭିଡିଓଟି ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ଆଉ ଏବେ ପୁଣି ନିଶା ମହାରଣା ଆଉ ଏକ ଭିଡିଓ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ, ଯେଉଁଥିରେ ସେ କହୁଛନ୍ତି ଯେ ମୁଁ ଆଜି ଚିଙ୍ଗୁଡ଼ି ତରକାରୀ କରିଛି। ଏମିତିକି ତରକାରୀର ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ସେ କହିଥିଲେ ଆଉ କହିଥିଲେ ଯେ ଏହି ଚିଙ୍ଗୁଡ଼ି ସେ ତାଙ୍କ ବବି ଡାର୍ଲିଂଙ୍କ ପାଇଁ ବନାଉଛନ୍ତି ଆଉ ଏବେ ସେ ସବୁ ରୋଷେଇ ଶିଖୁଛନ୍ତି, ଯେମିତି ବାହାଘର ପରେ ଶାଶୁଘରକୁ ଗଲା ପରେ ବବି ମିଶ୍ରଙ୍କୁ ସେ ସବୁ ରୋଷେଇ କରି ଖୁଆଇ ପାରିବେ। ଆଉ ଏଇ ଚିଙ୍ଗୁଡ଼ି ତରକାରୀ ଯାହାକୁ ସେ ଏବେ ବନଉଛନ୍ତି, ହୁଏତ ତାହାକୁ ବବି ମିଶ୍ରଙ୍କୁ ସେ ଖାଇବାକୁ ଦେଇ ନ ପାରନ୍ତି, କିନ୍ତୁ ଆଗକୁ ବିବାହ ପରେ ନିହାତି ଭାବରେ ସେ ସବୁ ରୋଷେଇ କରି, ଏମିତିକି ବହୁତ ଟେଷ୍ଟି ଟେଷ୍ଟି ରୋଷେଇ ବନେଇକି ସେ ବବି ମିଶ୍ରଙ୍କୁ ଖାଇବାକୁ ଦେବେ ବୋଲି କହିଛନ୍ତି। ଆଉ ଏବେ ସେ କେବଳ ବବି ମିଶ୍ରଙ୍କ ପାଇଁ ହିଁ ରୋଷେଇ ଶିଖୁଛନ୍ତି ବୋଲି କହିଛନ୍ତି। ଏବେ ନିଶା ମହାରଣାଙ୍କର ଏହି ପୋଷ୍ଟ ପରେ ଅନେକ ଫ୍ୟାନ୍ସ ତାଙ୍କୁ ବିଭିନ୍ନ ପ୍ରକାରର ମନ୍ତବ୍ୟ ଦେଇଛନ୍ତି, କିନ୍ତୁ ଏନେଇ କିଛି ବି ମୁହଁ ଖୋଲି କହିନାହାନ୍ତି ନିଜେ ବବି ମିଶ୍ର। ତେବେ ଦେଖିବାକୁ ବାକି ରହିଲା ଯେ ଏନେଇ ବବି ମିଶ୍ର କୌଣସି ପ୍ରତିକ୍ରିୟା ରଖୁଛନ୍ତି ନା ନାହିଁ। ଆଶା କରୁଛୁ ସମସ୍ତେ ଖୁବ୍ ଭଲରେ ରୁହନ୍ତୁ ଓ ଖୁବ୍ ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ସବୁବେଳେ ରହିଥାଉ। Bureau report, office reporter.